ଜୟ ଶ୍ରୀରାମ। ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 29/8/2024 ରହିଛି। ଗୁରୁବାର, ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 33 ମିନିଟ୍ 42 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 0 ମିନିଟ୍ 58 ସେକେଣ୍ଡ ରହିଛି। ସିଂହ 14 ଦିନ ରହିଛି। ଏକାଦଶୀ 50 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆରଦ୍ରା 29 ଦଣ୍ଡ 58 ଲିତା ପର୍ଯ୍ୟନ୍ତ ରହିଛି। ଦିବା 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ଭୋଗ ରହିଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିର ଘାତ 12 ରହିଛି। ଦିବା 2 ଘଣ୍ଟା 52 ମିନିଟ୍ ମଧ୍ୟରେ ଏବଂ 5 ଘଣ୍ଟା 58 ମିନିଟ୍ ମଧ୍ୟେ କାଳ ଓ ବାରବେଳା ଦିନର ଅଶୁଭ ସମୟ ରହିଛି। ମାହେନ୍ଦ୍ର ସମୟ ରହିଛି 7 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ 10 ଘଣ୍ଟା 23 ମିନିଟ୍ ଗତେ 12 ଘଣ୍ଟା 47 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଶୁଭ ସମୟ। ଆଜିର ଦିନରେ ଶିମ୍ବ ଭକ୍ଷଣ ନିଷେଧ ରହିଛି। ତ ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରମା, ଏକାଦଶ କ୍ଷେତ୍ରରେ ଶନି। ଉକ୍ତ ଗ୍ରହମାନେ ଆପଣଙ୍କର ରାଶିଚକ୍ରରେ ଶୁଭ ଫଳ ପ୍ରଦାନ କରିବାର ଯୋଗମାନ ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ, କର୍ତ୍ତବ୍ୟ ପରାୟଣ ରହିବେ। ଈଶ୍ୱରୀୟ ଭକ୍ତି ଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ପ୍ରେମ ଭାବରେ ଦିନଟି ମଧ୍ୟ ଅତିବାହିତ ହେବାର ଜଣାଯାଏ। ସାହସର ସହିତ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାର ରହିଛି। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିଛି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ପରିବାର, ଭାଇ, ବନ୍ଧୁ, ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ ରହିଛି। ବଣିଜ ବେପାରରେ ମଧ୍ୟ ଆୟ ସନ୍ତୋଷତା ରହିବ। କର୍ମମୟ ଜୀବନରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ମଧୁର ଭାଷାରେ ପରକୁ ଆପଣାର ମଧ୍ୟ କରିପାରନ୍ତି। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ଆଗଭର ରହିବେ। ମଞ୍ଚ କଳାକାରମାନେ ତା ସିନେ ଜଗତର କଳାକାରମାନେ ଆଜିର ଦିନରେ ଅଗ୍ରଗତିର ଦିନ ରହିଛି। ନିଜର ଦକ୍ଷତା ପ୍ରତିପାଦନ କରି ମଧ୍ୟ ସମସ୍ତଙ୍କର ପ୍ରିୟ ଭାଜନ ହେବାର ଅନୁମାନ କରାଯାଏ। କାହାରିକୁ ଆଜି ଆପଣ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ମହିଳାମାନେ କର୍ମମୟ ଜୀବନରେ ଦକ୍ଷତା ବୃଦ୍ଧି ଘଟିବ। ପ୍ରିୟଜନମାନଙ୍କ ସହିତ ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କ୍ଷେତ୍ରରେ କର୍ମ ନିଯୁକ୍ତି ମଧ୍ୟ ପାଇବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି ମାନଙ୍କ ପାଖରେ ବିନୟ ଭାବ ଆପଣ ରହିବେ। ବନ୍ଧୁଙ୍କ ଠାରୁ ମଧ୍ୟ ଆପଣ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତି କରିପାରନ୍ତି। ଧର୍ମ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ରହିଛି। କଳା କୌଶଳ ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ଶତ୍ରୁକୁ ପ୍ରତିହତ କରିପାରିବେ, ସଫଳତା ମଧ୍ୟ ଅର୍ଜନ କରିବେ। ସତ୍ୟ ରକ୍ଷା କରି କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ହେବାର ଦିନ ରହିଛି। ଶରୀର ସୁସ୍ଥ ରହିବ। ଧନ ଧାନ୍ୟ ଅର୍ଥ ପ୍ରାପ୍ତିର ଯୋଗମାନ ଜଣାଯାଏ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ପିଲାମାନେ ମଧ୍ୟ ଅଗ୍ରଗତି ଲାଭ କରିବେ। ସ୍ଥିତିବାନ ତଥା ବୁଦ୍ଧିବାନ ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ମନର ଭାର ସ୍ଥିର ରହିବ। ପାଇବାକୁ ଥିବା ପ୍ରାପ୍ୟ କ୍ଷେତ୍ରରେ ଆଜି ବିଳମ୍ବତା ଅନୁମାନ କରାଯାଇପାରେ। ସାଙ୍ଗସାଥିଙ୍କ ମହଲରେ କିଛି ସମୟ, କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବେ। ତାଙ୍କ ପାଇଁ ମଧ୍ୟ କିଛି ଧନ ଅପବ୍ୟୟ ହୋଇପାରେ। କାହାରି ପାଇଁ ମନ ଆପଣ ଆଜି ବ୍ୟସ୍ତ ବିବ୍ରତ ମଧ୍ୟ ହୋଇପାରନ୍ତି। କାହାରିକୁ ମଧ୍ୟ ସାହାଯ୍ୟ ସହଯୋଗ କରି ଆଜି ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରହିଛି। ଗୋ ତଥା ପଶୁପାଳନ, ପଶୁ ସମ୍ପଦର ବିକାଶ ରହିଛି। କୃଷି କ୍ଷେତ୍ରରେ ମଧ୍ୟ କର୍ମୀମାନେ ଆଗଭର ରହିବେ। କାହାରି ବିଷୟରେ ଚିନ୍ତା ମଧ୍ୟ ଆପଣଙ୍କୁ ଆଜି ମନର ଭାବ ଅସ୍ଥିର ବା ଅଥୟ କରିପାରେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅନାଥ ଆଶ୍ରମରେ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 8। ମିଥୁନ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଶ୍ରୀ ଚନ୍ଦ୍ର ଯୋଗ ରହିଛି, ଅର୍ଥାତ୍ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ।
ଦିନଟି ଶାନ୍ତ ସରଳ ଭାବରେ ମଧ୍ୟ ଗତି କରିବା ଜଣାଯାଏ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ପ୍ରତି ବୁଝାମଣା ମଧ୍ୟ ସଫଳପ୍ରଦ ରହିଛି। କାର୍ଯ୍ୟରେ ଆନନ୍ଦ ମିଳିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମ ରହିଛି। ସୁଷମ ଖାଦ୍ୟ ପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ବନ୍ଧୁ ଆଗମନ, ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆନନ୍ଦ ଉପଲବ୍ଧି କରିପାରନ୍ତି। ଦିନଟି ଖୁସିରେ ଅତିବାହିତ ହେବ। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହାସୁଖ ଆନନ୍ଦ ପ୍ରଦାନକାରୀ। କୌଣସି ଉପହାର, ଧନ, ବସ୍ତ୍ର ଲାଭ ଯୋଗମାନ ମଧ୍ୟ ଅନୁମାନ କରାଯାଏ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଯୋଗ ରହିଛି। ଖେଳକୁଦ, ନାଚ କ୍ଷେତ୍ରରେ ମଧ୍ୟ ପିଲାମାନେ ଆଜି ଖୁସି ଅନୁଭବ କରିବେ। ଅର୍ଥ ଲୋବାଣ ସଂସ୍ଥା କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସେୟାର ବଜାର, ମାର୍କେଟ, ଡିବେଞ୍ଚର ବଣ୍ଡ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ କାର୍ଯ୍ୟ କରିବେ, ସଫଳତା ମଧ୍ୟ ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଖୁସି ଏବଂ ନୂତନ ବିଷୟ ପ୍ରତି ଧ୍ୟାନ ଦେବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଶୁଭପ୍ରଦ ରହିଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ବ୍ୟୟବହୁଳ ଅନୁମାନ କରାଯାଏ। କୌଣସି କାର୍ଯ୍ୟ କ୍ଷେତ୍ରରେ କିମ୍ବା ଯାତାୟାତ କ୍ଷେତ୍ରରେ କିମ୍ବା ପିଲାମାନଙ୍କର ଖାଦ୍ୟ ପେୟ ହିସାବରେ କିମ୍ବା ବହିପତ୍ର କିଣା ବାବଦରେ ଆପଣଙ୍କର ଆଜି କିଛି ଖର୍ଚ୍ଚ ହୋଇପାରେ। ଆୟ ଅପେକ୍ଷା ବ୍ୟୟର ମାନ ମଧ୍ୟ ଅଧିକ ମନେ କରିପାରନ୍ତି। ମା ମାନଙ୍କ ପ୍ରତି ବିଶେଷ ଦାୟିତ୍ୱ ରହିଛି। ପିଲାମାନଙ୍କର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାର ଅନୁମାନ କରାଯାଏ। ବହୁ ଦିନର ଅପେକ୍ଷିତ କାର୍ଯ୍ୟ ମଧ୍ୟ ପୂରଣ ହୋଇପାରେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଦିନଟି ଖୁସିରେ ଅତିବାହିତ ହେବ। ପୂଜା ପାଠ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ରହିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ସାବଧାନତା ରହିଛି। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଅନୁମାନ କରାଯାଏ। ପ୍ରଶାସନିକ, ସାମାଜିକ ସେବାରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ କିଛି ସମୟ ଅତିବାହିତ କରିଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ସହିତ କୌଣସି ଫୋନ୍ କଲ୍ରେ କଥା ହୋଇ କୌଣସି ବିଷୟ ମଧ୍ୟ ଆଲୋଚନା କରିପାରନ୍ତି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ ସଫଳତା ରହିଛି। ସରକାରୀ କାଗଜପତ୍ର ତଥା ଜମିଜମା ମାମଲାରେ ମଧ୍ୟ ଆପୋଷ ବୁଝାମଣା ଆଜିର ଦିନ ରହିଛି। ଅତ୍ୟାବଶ୍ୟକ କାଗଜପତ୍ର, ଆପଣଙ୍କର ଯେକୌଣସି ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, କୌଣସି ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆଜି ସହଜରେ ସମାଧାନ କରିବେ। କର୍ତ୍ତବ୍ୟ କ୍ଷେତ୍ରରେ ଆଗଭର ରହିବେ। ସରକାରୀ ଦପ୍ତରରେ କାର୍ଯ୍ୟ କରୁଥିଲେ ମଧ୍ୟ ସାହାଯ୍ୟ ସହଯୋଗମାନ ରହିଛି। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ତାଳମେଳ ଠିକ୍ ରହିବ। ସଠିକ୍ ଏବଂ ନିର୍ଭୁଲ ଭାବରେ କାର୍ଯ୍ୟ ସମ୍ପାଦନ କରିବା ଦିନଟି ରହିଛି। ଆୟ ଆଶାନୁରୂପ ରହିବ। ଭୋଜନରେ ସନ୍ତୁଷ୍ଟତା, ପାରିବାରିକ ସ୍ନେହ ପ୍ରେମର ଅତୁଟ ଇତ୍ୟାଦି ଶୁଭ ଯୋଗମାନ ମଧ୍ୟ ରହିଛି। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। କାହାରି ସହିତ ମଧ୍ୟ ମିଳାମିଶାର ସଫଳ ଯୋଗମାନ ଆଜି ଦିନଟି ଜଣାଯାଏ। ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଓହରି ଆସିବେ। କୌଣସି ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ମୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଅତିବାହିତ କରିବା ଜଣାଯାଏ। କେହି ମଧ୍ୟ ଅଧିକ କଥା କହି ଆର୍ଥିକ ସଙ୍କଟରେ ଆପଣ ଆଜି ପକାଇବାକୁ ଚେଷ୍ଟା କରୁଥିଲେ, ତା ମଧ୍ୟ ବିଫଳ ହେବ। ବଣିଜ ବେପାରରେ ଆର୍ଥିକ କାରବାର ଲାଭ ହେବ। ନୂତନ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ଶୁଭ ଫଳମାନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ଲାଭ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିବାର ଦିନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦିନଟି ଶୁଭମୟ କରିବାକୁ ହେଲେ ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଦିନଟି ସମ୍ପୂର୍ଣ୍ଣ ଦିନଟି ସୁଖ ସମୃଦ୍ଧିର ପୂର୍ଣ୍ଣ ରହିଛି। କର୍ମମୟ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବେ। ଖାଦ୍ୟପେୟରେ ମଧ୍ୟ ସୁଷମତା ଯୋଗମାନ ରହିଛି। ଶରୀର ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳ ହୃଦୟବାନ ମଧ୍ୟ ରହିବେ। ନିଜର ସୁଗୁଣ ପ୍ରକାଶ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ପ୍ରଶଂସା ଲାଭ କରିବେ। ସମାଜ ସେବାରେ କିଛି ସମୟ ମଧ୍ୟ ଆଜି ଅତିବାହିତ କରିବା ଜଣାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସଚେତନତା ରହିଛି। ଖର୍ଚ୍ଚ ବୃଦ୍ଧିର ଦିନ ମଧ୍ୟ ହୋଇପାରେ। ଆଜିର ଦିନରେ ପରିବହନ, ଗମନାଗମନ, ଟ୍ରାନ୍ସପୋର୍ଟେସନ୍ ତଥା ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ଶାନ୍ତ ଓ ଧୈର୍ଯ୍ୟବାନ କ୍ଷେତ୍ରରେ ଦିନଟି ଅତିବାହିତ ହେବ। ପତ୍ନୀଙ୍କର ସୁପରାମର୍ଶ ଆପଣଙ୍କର ଆଜି ଲାଭବାନ ହୋଇପାରେ। ଉଦାର ଚିତ୍ତ, ଚରିତ୍ରବାନ ରହିବେ।
ଖେଳାଳିମାନେ ଆଜିର ଦିନରେ ନିଜର ଆତ୍ମଚେଷ୍ଟା ଫଳରେ ସଫଳତା ଅର୍ଜନ କରିବେ। ଅତ୍ୟନ୍ତ ଶୁଭରେ ଦିନଟି ଅତିବାହିତ ହେବ। ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ଗୃହର ସମସ୍ୟା ଥିଲେ ମଧ୍ୟ ତାହା ଆଜି ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ମଧ୍ୟ ଅବନତି ଦେଖାଦେଇପାରେ। କାହାରିଠାରୁ ପ୍ରାପ୍ୟ ଗ୍ରହଣ କରିବାର ଥିଲେ ମଧ୍ୟ ତାହା ଆଜି ବିଳମ୍ବ ହେବାର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଚିନ୍ତିତ ମଧ୍ୟ ସେଥିପାଇଁ ରହିପାରନ୍ତି। ସାଙ୍ଗସାଥିଙ୍କ ସାହାଯ୍ୟ ମଧ୍ୟ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସାବଧାନତା ଇତ୍ୟାଦି ଅସୁବିଧାମାନ ଜଣାଯାଏ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରୁ ମଧ୍ୟ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମଧ୍ୟ ଫେସ୍ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ହ୍ରାସ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କର କୃପା ଲାଭ କରନ୍ତୁ, ଦିନଟି ଶୁଭମୟ ହେବ। ବୃତ୍ତିଗତ କ୍ଷେତ୍ରରେ ଅସହଯୋଗମାନ, ଭାଗ୍ୟରେ ବିଡ଼ମ୍ବନା, କର୍ମରେ ଅଧପତନ ଇତ୍ୟାଦି ଅସ୍ଥିର ଭାବ ମଧ୍ୟ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆପଣଙ୍କର ଶରୀର ଅସୁସ୍ଥ ଅନୁଭବ କରାଯାଇପାରେ। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବାର ଦିନ ରହିଛି। ମନ ଅଶାନ୍ତି ଦେଖାଦେବ। ଦୂର ସ୍ଥାନକୁ ଯିବାକୁ ଥିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଅସୁବିଧାମାନ ପରିଲକ୍ଷିତ ହୋଇପାରେ। ଦିନରେ ସାବଧାନ ଅବଲମ୍ବନ କରନ୍ତୁ। ବିବାଦୀୟ କ୍ଷେତ୍ରରେ ମଧ୍ୟ ଫସି ଯାଇପାରନ୍ତି। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛ ଠାରୁ ଦୂରରେ ରୁହନ୍ତୁ। ବାଣିଜ୍ୟ ବେପାର ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ମନର ଭାବ ସରଳ ଓ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବରେ ଦେଖି ନିଅନ୍ତୁ। ମନ ଅସ୍ଥିର ଭାବରେ ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ମଧ୍ୟ ଅଧିକ ମନେ କରିପାରନ୍ତି। କୌଣସି ସପିଂ ମଲ୍ ବା ଯାନିଯାତ୍ରା ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିପାରନ୍ତି। ଆଜିର ଦିନରେ କୌଣସି କେମିକାଲ ରଙ୍ଗ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସାବଧାନତା ରହିଛି। ମାଆମାନେ ଆଜିର ଛୋଟ ପିଲାମାନଙ୍କୁ ନିଜ ନଜର ରଖନ୍ତୁ। ଗାଡ଼ି ମଟର ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ଅନୁମାନ କରାଯାଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, କର୍ମ ଉପରେ ଆପଣଙ୍କର ଅତୁଟ ବିଶ୍ୱାସ ଆଜି ରହିବ। ଦିନଟି ଆଗଭର ହେବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୌଣସି କାର୍ଯ୍ୟ ହାତକୁ ଆସିଲେ ମଧ୍ୟ ତା ସୁଚାରୁ ରୂପେ ତାର ଦାୟିତ୍ୱ ତୁଲାଇବାର ଜଣାଯାଏ। ସନ୍ତୋଷତା ମଧ୍ୟ ଲାଭ କରିବେ। ପରିବେଶ ପାଇଁ ମଧ୍ୟ ଧ୍ୟାନ ଦେବାର ଦିନ ରହିଛି। ଚାରାରୋପଣ କରି ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। କୃଷି କ୍ଷେତ୍ରରେ ଲାଭବାନ ହେବାର ଦିନ ରହିଛି। ନିକୃଷ୍ଟ ସାଙ୍ଗମାନଙ୍କ ଠାରୁ ଆଜିର ଦିନଟି ଦୂରରେ ରୁହନ୍ତୁ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୃହ ସାଜସଜା ଉପକରଣମାନ ମଧ୍ୟ କ୍ରୟ କରିପାରନ୍ତି। ଗୃହକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ମଧ୍ୟ ଖୁସି ଅନୁଭବ କରିବାର ଦିନ ରହିଛି। ପିଲାମାନେ ବିଦ୍ୟାର୍ଥୀ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି ଗପ ଉପନ୍ୟାସ ପଠନ ପ୍ରିୟ ମଧ୍ୟ ହୋଇପାରନ୍ତି। ଟିଭି ମୁଭିଜ୍ ଦେଖି ମଧ୍ୟ କିଛି ଖୁସିର ସମୟ ଅତିବାହିତ କରିବା ଜଣାଯାଏ। ପୂଜା ପାର୍ବଣ, ଯାନିଯାତ୍ରା ଇତ୍ୟାଦି କ୍ଷେତ୍ରରେ ମଧ୍ୟ କିଛି ଶୁଭ ମୁହୂର୍ତ୍ତ କଟାଇବାର ଜଣାଯାଏ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ କର୍ମଚାରୀମାନେ ମଧ୍ୟ ଖୁସି ରହିବେ। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ଦିନଟି ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ଛାତ୍ରଛାତ୍ରୀମାନେ ସମୟର ଅପବ୍ୟବହାର ନକରି ପଠନରେ ମଧ୍ୟ ଧ୍ୟାନରତ ରହିବେ। ବୃତ୍ତିଗତ ଭାବରେ ଖେଳାଳିମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସମସ୍ତଙ୍କର ପ୍ରିୟଭାଜନ ହେବାର ଜଣାଯାଏ। ଦିନଟି ଗୋ ସମ୍ପଦ ତଥା ମତ୍ସ୍ୟ ସମ୍ପଦର, ଆଜିର ଦିନରେ ଗୋ ପଶୁ ମତ୍ସ୍ୟ ସମ୍ପଦର ମଧ୍ୟ ବିକାଶ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, କୌଣସି ସ୍ଥାନରୁ ଆପଣଙ୍କର ଆଜି ମଧ୍ୟ ଧନ ପ୍ରାପ୍ତିର ସୂଚନା ମିଳେ। ଉଠାଣ, କୌଣସି ଲଟେରୀ ଉଠାଣ ହେଉ କିମ୍ବା କୌଣସି ପ୍ରାପ୍ୟ ପାଇବାକୁ ଥିଲେ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହେବାର ଜଣାଯାଏ। କର୍ମ ଚଳଚଞ୍ଚଳତା ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ ଖୁସି ଲାଭ କରିବେ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଅନୁଜଙ୍କ ଠାରୁ ସ୍ନେହ ପ୍ରେମ ମଧ୍ୟ ମିଳିପାରେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭମାନ ରହିଛି। ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ମଧୁର ଭାଷୀ ଏବଂ ସହନଶୀଳତା, ଶାନ୍ତିପ୍ରିୟ ଭାବରେ ଦିନଟି ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ବନ୍ଧୁ ଆଗମନ ମଧ୍ୟ ହୋଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ବାହାରେ ରହି କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଦିନଟି ଖୁସିରେ କଟାଇବା ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ। ମହିଳାମାନେ ବିଜୟୀ ହେବେ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ପାରିବାରିକ ସ୍ନେହ ପ୍ରେମ ଭାବରେ ଖୁସିରେ ଅତିବାହିତ କରିବେ। ଆଜିର ଦିନରେ କର୍ମ ଚଞ୍ଚଳତା ମଧ୍ୟ ରହିଛି। ଧର୍ମ ଭାବନା ପୂର୍ଣ୍ଣ ରହିବେ। କିଛି ସମୟ ଈଶ୍ୱରଙ୍କର ଭାବ ଅର୍ଚ୍ଚନା କରି ବିତାଇ ପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଆଜିର ଦିନରେ ମନର ଭାବ ଅସ୍ଥିର ଭାବ, ଚିନ୍ତାମଗ୍ନ ମଧ୍ୟ ରହିପାରନ୍ତି। କୌଣସି ପୁରାତନ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଅସଫଳତା ଦେଇପାରେ। ସାଙ୍ଗସାଥି, ଭାଇ ବନ୍ଧୁ ଇତ୍ୟାଦିଙ୍କ ପାଇଁ ମଧ୍ୟ ଭାବିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ଫଳରୁ ବଞ୍ଚିତ ହୋଇପାରନ୍ତି। କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଅସହଯୋଗମାନ ଦିନଟି ରହିଛି। କାଗଜପତ୍ର, ଯାତାୟାତ, ଯାନବାହନ କିମ୍ବା ଋଣ କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ଅସ୍ଥିରତା ଜଣାଯାଏ। ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହ ଧ୍ୟାନ ଦେଇ କରିବାର ଅଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଫଳ ପ୍ରତି ଆଶା ନ କରି କାର୍ଯ୍ୟ କରିବାର ଦିନ ରହିଛି। ବିବାଦୀୟ ବିତର୍କ କ୍ଷେତ୍ରରେ ଦୂରରେ ରୁହନ୍ତୁ। ମହିଳାମାନେ ସରକାରୀ ଚାକିରି କ୍ଷେତ୍ରରେ ଥିଲେ କାର୍ଯ୍ୟ ପାଇଁ ମନ ଅସ୍ଥିର ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ସନ୍ତୋଷଜନକ ହୋଇପାରେ। ଦେଣ ନେଣ କ୍ଷେତ୍ରରେ ମଧ୍ୟ ଅର୍ଥାଭାବ ଦେଖାଦେଇପାରେ। ପଶୁ ସମ୍ପଦ କ୍ଷେତ୍ରରେ ଯତ୍ନ ନେବାର ଦିନ ରହିଛି। ବୃତ୍ତିଗତ ରାଜନୈତିକ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେଇପାରେ। ମହିଳାମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ ଟଙ୍କା ପଇସା ପ୍ରତି ସାବଧାନ ରୁହନ୍ତୁ। ଅର୍ଥ ଲଗାଣ ସଂସ୍ଥା, ସେୟାର ବଜାର, ମାର୍କେଟିଂ, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଧୈର୍ଯ୍ୟର ସହ କାର୍ଯ୍ୟ କରିବାର ଦିନ ରହିଛି। ଚିଡ଼ଚିଡ଼ାପଣ ମଧ୍ୟ ଲାଗିପାରେ। ବିଦ୍ୟାର୍ଥୀମାନେ ପ୍ରଫେସନାଲ କୋର୍ସ ପାଇଁ ବ୍ୟତିବ୍ୟସ୍ତ ରହିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ସ୍ଥିତି ରହିଛି। ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଆଜିର ଦିନ ରହିବେ। ଅଜଣା ବ୍ୟକ୍ତିଙ୍କ ସହ ମଧ୍ୟ କୌଣସି ଅପ୍ରୀତିକର ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅପ୍ରିୟ ଭାବ, ପାରିବାରିକ ସ୍ନେହ ପ୍ରେମରେ ମନାନ୍ତର ମତାନ୍ତର, ସ୍ୱାସ୍ଥ୍ୟ ପାଇଁ ମନର ଭାବ ଖରାପ ମଧ୍ୟ ହୋଇପାରେ। ଦିନଟି ଅସତ୍ୟ ପଥରୁ ନିବୃତ୍ତ ରୁହନ୍ତୁ। ଧର୍ମ ପରାୟଣ ହୁଅନ୍ତୁ। ଈଶ୍ୱରଙ୍କ ପ୍ରତି ପ୍ରେମ ଭାବପୂର୍ଣ୍ଣ ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଏବଂ ଉଜ୍ଜଳ ନେତୃଯୁକ୍ତ ରୁହନ୍ତୁ। ଧନ ପ୍ରାପ୍ତ ହେବାର ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ହୋଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭପ୍ରଦ ହେବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଆପଣଙ୍କର ଆଜି ପ୍ରିୟ ପାତ୍ର ହେବାର ଜଣାଯାଏ। ନିଜ ଶ୍ରମର ଅର୍ଥ ପ୍ରାପ୍ତି ଯୋଗବାନ ରହିଛି। ଅର୍ଥ ବିନିଯୋଗ ତଥା ବ୍ୟାଙ୍କିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମହିଳାମାନଙ୍କର ସରକାରୀ ଦପ୍ତରରେ ମନ ଚିନ୍ତାମଗ୍ନ ରହିପାରେ। କୌଣସି କାର୍ଯ୍ୟରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। କବି, ଲେଖକ, କଳାକାରମାନେ ଚିନ୍ତାମଗ୍ନ ମଧ୍ୟ ଆଜିର ଦିନଟି ଅନୁମାନ କରାଯାଏ। ମନକୁ ଶାନ୍ତ ଏବଂ ସ୍ଥିର ରଖନ୍ତୁ। ଛାତ୍ରଛାତ୍ରୀମାନେ ଚିତ୍ର ବିଦ୍ୟା ପାରଦର୍ଶିତା ହେବାର ମଧ୍ୟ ପ୍ରୟାସ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ବୃଦ୍ଧ ଲୋକଙ୍କୁ ଆଶ୍ରମରେ ମିଷ୍ଟାନ୍ନ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ ରାଶିଫଳ 29/08/2024 ଗୁରୁବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ।
ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ତୁଳା କୁମ୍ଭ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।